ହାତରେ ଗୋଟେ ୱିପନ୍ ଆସିଗଲା, ସେ ୱିପନ୍କୁ ମୁଁ ନେଗେଟିଭଲି ୟୁଜ୍ କଲି। ମୁଁ ତା ଭିତରେ ଯଦି ନେଗେଟିଭ୍ ଥଟ୍ କଲି, ଘର କହୁଛି ଅସ୍ତୁ ଅସ୍ତୁ ଅସ୍ତୁ, ତାହା ହିଁ ଘଟୁ, ତାହା ହିଁ ଘଟୁ, ତାହା ହିଁ ଘଟୁ। ମୁଁ ଯଦି ନେଗେଟିଭ୍ ଥଟ୍ କଲି, ତେବେ ନେଗେଟିଭ୍ ରେଜଲ୍ଟ ହିଁ ପାଇବି। ତେଣୁ ମୂଳ ତୋ କହୁଛି ତା ଭିତରେ କିଏ ରହୁଛି। ବାସ୍ତୁ ବିଜ୍ଞାନରେ ମୁଁ ଘର କରିନି, ଶକ୍ତିର ସାର୍ଥକ ସଙ୍ଗତି ହିଁ ଆଣେ ଅସ୍ତୁ। ଆମେ ଶକ୍ତିର ସାର୍ଥକ ସଙ୍ଗତି ଘଟଉଛେ ଗୋଟେ ବାସ୍ତୁ ବିଜ୍ଞାନକୁ ଫଲୋ କରି ଘର କରିକି, କିନ୍ତୁ ତା ଭିତରେ ଆମେ ପରନିନ୍ଦା, ପରଚର୍ଚ୍ଚା, ନେଗେଟିଭ୍ ଥଟ୍, କେମିତି ଅନ୍ୟକୁ ଛୋଟ କରି ନିଜେ ବଡ଼ ହେବି, କେମିତି ଅନ୍ୟର ଧନ ବା କିଛି ଇଏ କରିକି ମୁଁ କେମିତି ଉପରକୁ ଉଠିବି, ଜାଗତିକ ସୁଖ ସୁବିଧା ସବୁ ହାସଲ କରିବି। ଠାକୁର ତ ବ୍ରେକ୍ ଲଗେଇଛନ୍ତି। ଠାକୁର କହିଲେ ତୁମେ କେବଳ ଉଚ୍ଚାକାଂକ୍ଷୀ ହେଲେ ଚଳିବ ନାହିଁ, ତୁମକୁ ଶୁଭାକାଂକ୍ଷୀ ହେବାକୁ ପଡ଼ିବ, ମଙ୍ଗଳାକାଂକ୍ଷୀ ହେବାକୁ ପଡ଼ିବ, ହିତାକାଂକ୍ଷୀ ହେବାକୁ ପଡ଼ିବ। You should not be only ambitious, you should be propitious. You should not be only ambitious, you should be propitious. ତେଣୁ ମୂଳ ତୋକଟା କ'ଣ? ବାସ୍ତୁ ବିଜ୍ଞାନର ମୂଳ ତୋକ ନୁହଁ ଯେ ମୁଁ ଆକୁ ଶକ୍ତିର ସାର୍ଥକ ସଙ୍ଗତି ଘଟେଇ କରିଦେଇକି ମୁଁ ଆରାମସେ ରହିଗଲି, ଯାହା ହଉ ସବୁ ତ ଘର ତ ବଢ଼ିଆ ବାସ୍ତୁ ବିଜ୍ଞାନ ଅନୁସାରେ କରିଛି, ଏବେ ତ ଯାହା ଭାବିବି ସେୟା ଘଟିବ, ସେଇଟା ଠିକ୍। କିନ୍ତୁ ମୁଁ ଭାବୁଛି କେତେ ଫଳ ଯତ୍ର ଗୃହେ ନିତ୍ୟମ କାରଣ ତତ୍ ଗୃହ ଜୀବିତ ବାଞ୍ଛନ୍ ତୁରନ୍ତ ପରିବର୍ଜୟ, ଛାଡ଼ିଦେବା ଦରକାର। ବିନା କାରଣରେ ଯୋଉଠି ଝଗଡ଼ା ଝାଟି କଥା କଟାକଟି ଚାଲିଲା, ସେ ଘର ତୁରନ୍ତ ଛାଡ଼ିଦେବା ଦରକାର। ତାପରେ ଏ ଘର ଗୋଟେ ମନ୍ଦିର, ଏଠି ପଜିଟିଭ ଥିଙ୍କିଂ ସମସ୍ତଙ୍କର କରିବା ଉଚିତ, କାହିଁକିନା ରେଜଲ୍ଟ ସେଇ ଅନୁସାରେ। ଘର କହୁଛି ଅସ୍ତୁ ଅସ୍ତୁ, ତାହା ହିଁ ଘଟୁ, ତାହା ହିଁ ଘଟୁ। ତେଣୁ ଘରେ ଟିକେ ପ୍ରତିଦିନ ଶଙ୍ଖ ବାଜିବ, ପ୍ରାର୍ଥନା ହେବ, ଜୟରାଧା କୀର୍ତ୍ତନ ହେଲା, ହାତତାଳି ଦେଇ ପିଲାମାନେ ବାପା ମାଆଙ୍କୁ ପ୍ରଣାମ କଲେ, ସ୍ତ୍ରୀଟି ସ୍ୱାମୀକି ପ୍ରଣାମ କଲା। ଇଏ ମଙ୍ଗଳ ଯଜ୍ଞ ଯେଉଁ ଘରେ ହେଉଛି, ଅମଙ୍ଗଳ ସେ ଘରର ଏରୁଣ୍ଡି ଡେଇପାରିବ ନାହିଁ। ଆଉ ମୁଁ ପୁଣି ଥରେ କହୁଛି, ଏ ଘର ମନ୍ଦିର। ଆମର ଯେମିତି ଅଗ୍ନିରେ ଆମେ ପକଉଛେ କ'ଣ ନା ଘିଅ ପକଉଛେ, ମହୁ ପକଉଛେ, ବା ଫୁଲ ଫଳ ପକଉଛେ, କଦଳୀ ପକଉଛେ, ଦହି ପକଉଛେ, ସେଇଟା ହେଇଯାଉଛି କ'ଣ ନା ହୋମାଗ୍ନି। ହୋମାଗ୍ନିରେ ଆମେ ଘିଅ ଢାଳୁଛେ, କିନ୍ତୁ ସେଇ ଅଗ୍ନିରେ ଯଦି ଶବ ପଡ଼ିଲା ତାକୁ ଆମେ କହୁଛେ ଚିତାଗ୍ନି। ସେଇ ଅଗ୍ନିରେ ଶବ ପଡ଼ିଗଲେ ଚିତାଗ୍ନି, ତା ଦେହରେ ଘିଅ ପଡ଼ିଲେ ବା ଫଳ ଫୁଲ ପଡ଼ିଲେ ହେଉଛି ହୋମାଗ୍ନି। ଇଏ ଭିତରେ ଗୋଟେ ଅଗ୍ନି ଜଳୁଛି, ୟା ଭିତରେ ଗୋଟେ ଜଠରାଗ୍ନି। ଏ ଜଠରାଗ୍ନି ସବୁ ହଜମ କରିଦେଉଛି। ଆପଣଙ୍କ ଜଠରାଗ୍ନିକୁ ଆପଣ ହୋମାଗ୍ନି କରିବେ ନା ଚିତାଗ୍ନି କରିବେ? ୟା ଭିତରେ ଯେଉଁ ଅଗ୍ନି ଜଳୁଛି ତାକୁ ଆପଣ ହୋମାଗ୍ନି କରିବେ ନା ଚିତାଗ୍ନି କରିବେ? ୟା ଭିତରେ ଯଦି ଆପଣ ଘିଅ, ମହୁ, ଫଳ, ଫୁଲ ଏଗୁଡ଼ା ପକେଇଲେ, କ୍ଷୀର, ତେବେ ସେଇଟା ହେଇଯିବ ହୋମାଗ୍ନି ୟା ଭିତରକୁ। ଆଉ ୟା ଭିତରେ ଯଦି ଆପଣ ଡେଡ୍ ବଡି ପକେଇଲେ, ଚିକେନ ମଟନ ପକେଇଲେ କ'ଣ ହବ? ସେଇଟା ଚିତାଗ୍ନି। ତେଣୁ ଆପଣଙ୍କର ଏଇ ଜଠରାଗ୍ନିକୁ ଆପଣ କ'ଣ କରିବେ? ହୋମାଗ୍ନି କରିବେ ନା ଚିତାଗ୍ନି କରିବେ? ଆଲୋଚନା ତ ବହୁତ ଆପଣମାନେ ବି କରିପାରିଥାନ୍ତେ, ମୋତେ ଦେଇଛନ୍ତି ଚାନ୍ସ। ଆଲୋଚନା କଲେ ହୁଏ କ'ଣ? ପରମ ପୂଜ୍ୟପାଦ ମେଜଦା ଗୋଟେ ସୁନ୍ଦର କଥା କହିଥିଲେ ଏ ଆଲୋଚନା ଉପରେ, କର୍ମୀ ବୈଠକରେ ମଧ୍ୟ କହିଛନ୍ତି, 2-3 ଥର ମଧ୍ୟ କହିଲେଣି, ମୁଁ ତାକୁ ଟିପିକି ରଖିଛି। ଆଲୋଚନାରେ ବଢ଼େ ପର୍ଯ୍ୟବେକ୍ଷଣ, ଆଲୋଚନାରେ ବଢ଼େ ପର୍ଯ୍ୟବେକ୍ଷଣ, ବଢ଼େ ଧୀ, ଅଭ୍ୟାସରେ ବଢ଼େ ଚରିତ୍ର, ବଢ଼େ ଧୃତି। ଆଲୋଚନା ଓ ଅଭ୍ୟାସରେ ଚରିତ୍ର ବଢ଼େ ଧୃତି ଓ ଧୀ ନେଇ, କରିବାରେ ବଢ଼େ ପାଇବା, ବଢ଼େ ଯୋଗ୍ୟତା। ଆଉ ଯୋଗ୍ୟତା ହିଁ ଜୀବନର ଜ୍ୟୋତି, ଯୋଗ୍ୟତା ହିଁ ବିବର୍ତ୍ତନର ପଥ, ଆଉ ଯୋଗ୍ୟତା ହିଁ ବିବର୍ଦ୍ଧନର ଚାବିକାଠି। ଠାକୁର ଆସିଛନ୍ତି, କେମିତି ଆସିଲେ, ତାଙ୍କ ଧରାବତରଣ ରହସ୍ୟ କ'ଣ, ତାଙ୍କର ଆବିର୍ଭାବ ଲୀଳାର ରହସ୍ୟ କ'ଣ, ବହୁ ଜାଗାରେ ମୁଁ ଆଲୋଚନା କରେ, ଏଠି ନୂଆ ବୋଲି ଆଉ ଥରେ ତାକୁ ଆଲୋଚନା କରୁଛି। କେମିତି ଆସିଲେ ପ୍ରଭୁ, ତାଙ୍କର ଧରାବତରଣ ରହସ୍ୟ କ'ଣ? ସୃଷ୍ଟିର ସେ ଥିଲା ଏକ ଅବ୍ୟକ୍ତ ଅବସ୍ଥା, ନଥିଲା ଆଲୋକ, ଚନ୍ଦ୍ର ସୂର୍ଯ୍ୟ ଗ୍ରହ ତାରକା ନକ୍ଷତ୍ର କିଛି ନଥିଲା, ସତ୍ ନଥିଲା କି ଅସତ୍ ବି ନଥିଲା, ଥିଲା କେବଳ ଘନ ତମିସ୍ରା ଅନ୍ଧକାର। କ୍ଷୁବ୍ଧ ସମ୍ବେଗରେ, ଅବ୍ୟକ୍ତର ବୁକୁରେ, ଦ୍ରୁତ ବ୍ୟଜନାରେ ବିଘୂର୍ଣ୍ଣିତ ସତ୍ତାର ପ୍ରଥମ ପ୍ରତିଧ୍ୱନି ରୂପେ ସୃଷ୍ଟି ହେଲା ଆଦି ବାକ୍, ଆଦି ଶବ୍ଦ, ଆଦି କମ୍ପନ। କ୍ରମେ ସେହି ସ୍ଫୁଟ ବାକ୍ ବହୁଧା ପ୍ରକଟରେ ପର୍ଯ୍ୟବେସିତ ହେଲା। ତାଙ୍କର ଇଚ୍ଛାରେ ଜନ୍ମ ନେଲା ଜଳ, ସ୍ଥଳ, ଆକାଶ, ବାୟୁ, ତେଜ, ନଦ, ନଦୀ, ପର୍ବତ, ଉଦ୍ଭିଦ, ରକ୍ତ, ମାଂସ ସଂକୁଳ କୀଟ ପତଙ୍ଗ, ପଶୁ ପକ୍ଷୀ, ଆଉ ଆଶୟ ଆସକ୍ତ ଜ୍ଞାନ କର୍ମ ଧୀ ସମନ୍ୱିତ ଜୀବଜଗତର ଶ୍ରେଷ୍ଠ ପ୍ରତିଛବି ଏଇ ମଣିଷ। ଏଇ ମଣିଷ କଳୁଷ କ୍ଲିଷ୍ଟ, ଉତ୍ତପ୍ତ ବେଦନା ପିଷ୍ଟ, ଆର୍ତ ବିକ୍ଷୁବ୍ଧ ସତ୍ତାର ରକ୍ଷାର୍ଥେ ମୁକ୍ତିର ଜ୍ୟୋତିଷ୍ମାନ ସେଇ ଉଦାର ଉନ୍ମୁକ୍ତ ପରମ ଦୈବତ ଯୁଗେ ଯୁଗେ ନରତନୁ ଧାରଣ କରି ପରିସ୍ଥିତିକୁ ସେବା, ଉଦ୍ୟମ ଓ ଭରସାର ବ୍ୟଜନାରେ ସୁସ୍ଥ ଓ ଉଦ୍ଦୀପ୍ତ କରି ତୋଳନ୍ତି। ଅବ୍ୟକ୍ତରୁ ବ୍ୟକ୍ତ, ଅନାମୀରୁ ନାମୀ, ପୂର୍ଣ୍ଣରୁ ଖଣ୍ଡିତ ହୁଅନ୍ତି ସେ ତାଙ୍କର ଇଚ୍ଛାରେ।
ପୂର୍ଣ୍ଣମଦ ପୂର୍ଣ୍ଣମିଦ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଧରା ଯେତେବେଳେ ବିଶ୍ୱାସଘାତକତା, ପ୍ରବଞ୍ଚନା, ଅପସଂସ୍କୃତି, ପାତିତ୍ୱର କୀଟାଣୁ ଦ୍ୱାରା ଦଂଶିତ ହୁଏ, ଦୁଷ୍କୃତିର ବିଷଧର ସର୍ପ ଯେତେବେଳେ ଇଷ୍ଟ ପୁଷ୍ଟି ସଦାଚାରକୁ ଦଂଶିତ କରେ, ସତ୍ତା, ଶାନ୍ତି, ସତୀତ୍ୱ ଯେତେବେଳେ ବିଧ୍ୱସ୍ତ ହୁଏ, ସେହିପରି ସମୟର ଏକ ସନ୍ଧିକ୍ଷଣରେ ତଦାନୀନ୍ତନ ପୂର୍ବବଙ୍ଗର ଅଖ୍ୟାତ ପଲ୍ଲୀ ହିମାୟତପୁର ଗ୍ରାମରେ ଶାନ୍ତ, ସରଳ, ଅମାୟିକ, ଭକ୍ତପ୍ରାଣ, ନୈଷ୍ଠିକ ବ୍ରାହ୍ମଣ ଶିବଚନ୍ଦ୍ର ଚକ୍ରବର୍ତ୍ତୀଙ୍କର ଧର୍ମପତ୍ନୀ ସତୀ ସାଧ୍ୱୀ ଆଶୈଶବ ରାଧା ମାଧବ ପୂଜାରିଣୀ ପରମ ସାଧିକା ମାତା ମନମୋହିନୀଙ୍କର ଅଙ୍କ ପବିତ୍ର ହୁଏ ସେଇ ପରମ ପୁରୁଷ ପୁରୁଷୋତ୍ତମକୁ ଗର୍ଭରେ ଧାରଣ କରି। ଆଉ ଗର୍ଭଧାରଣ ସମୟଠାରୁ ବହୁମୁନି ଋଷି ସାଧୁ ସନ୍ନ୍ୟାସୀଙ୍କର ବାଣୀ ଓ ଭବିଷ୍ୟତ ସୂଚନା ଗୋଟି ଗୋଟି ହୋଇ ସତ୍ୟରେ ପ୍ରମାଣିତ ହୁଏ। ସେଦିନ ଥିଲା 1888 ମସିହା ସେପ୍ଟେମ୍ବର ମାସ 14 ତାରିଖ, ତାଳ ନବମୀର ପୁଣ୍ୟ ପ୍ରଭାତରେ 12 ମାସ ଗର୍ଭପୂର୍ଣ୍ଣ କରି ଯେତେବେଳେ ସନ୍ତାନ ଭୂମିଷ୍ଠ ହୁଏ, ଲଣ୍ଡିତ ମସ୍ତକ ସୁଠାମ ସୁନ୍ଦର ଗୌରତନରୁ ବିଛୁରିତ ଏକ ଅତି ମାନବୀୟ ଆଲୋକର ରେଖା, ଯାହାକି ସୂତିକା ଗୃହର ଅନ୍ଧକାର ଭେଦ କରି ବାତାୟନ ଛିଦ୍ର ଦେଇ ବାହାରକୁ ବାହାରି ଆସେ। ସଦ୍ୟଜାତ ଶିଶୁର କୋମଳ ଅଧରରୁ କ୍ରନ୍ଦନ ପରିବର୍ତ୍ତେ ଭାସି ଉଠେ ଏକ ଅନିର୍ବଚନୀୟ ହାସ୍ୟାଖ୍ୟା। ହସି ଉଠେ ଚକ୍ରବର୍ତ୍ତୀ ପରିବାର। ପାଖରେ ପଦ୍ମା ନଦୀ, ଶରତ ଋତୁ, କାଶତଣ୍ଡି ଫୁଲ, ନିର୍ମଳ ନୀଳ ଜଳ। ଏମିତି ଏକ ସାତ୍ତ୍ୱିକ ପରିବେଶରେ ସେଇ ସାତ୍ତ୍ୱିକ ପୁରୁଷଙ୍କର ଧରାବତରଣ ଘଟେ। ପଦ୍ମାରେ ବହୁଛି ଜଳ କୁଳୁ କୁଳୁ ସୁରେ, ଫୁଟିଛି କାଶର ଫୁଲ ଶୋଭା ଦୁଇ ଧାରେ। ରାତ୍ର ଯାଇଛି ପାହି ପ୍ରାକ ଉଷା କାଳ, ଜୀବିକା ନିର୍ବାହ ପାଇଁ ଧୀବର ମେଲିଛି ଜାଲ। ମୀନର ବିକ୍ରୟ ଯିବ ପାବନାର ହାଟେ, ଧୀବର ଭିଡ଼ିଲା ତରି ଆଣି ନଦୀ ଘାଟେ। ସେଦିନ ଶୁକ୍ରବାର, ପବିତ୍ର ଭାଦ୍ର ମାସ, ତିଥି ତାଳ ନବମୀ, ରାଧାଷ୍ଟମୀର ଶେଷ। ଶାରଦୀ ଉଷାର କୋଳେ ପୁଲକ ସମ୍ଭାର, ଶାନ୍ତମୟ ପଲ୍ଲୀ କୋଳ ପାବନା ହିମାୟିତପୁର। ସହସା ଦେଖେ ଧୀବର, ସହସା ଦେଖେ ଧୀବର ପ୍ରଜ୍ୱଳିତ ଅଗ୍ନିଶିଖା, ଶିବ ଚକ୍ରବର୍ତ୍ତୀ ଗୃହ ଛାତରୁ ପିଙ୍ଗଳ ରେଖା। ଚମକି ଧାଏଁ ଧୀବର ଗୃହର ଅଙ୍ଗନ, ଆଶ୍ଚର୍ଯ୍ୟ ଦେଖଇ ସଦ୍ୟ ଶିଶୁର ଜନମ। ଶିଶୁ ନୁହେଁ ସେ ଯେ ଦେବ ମୂର୍ତ୍ତ ଜ୍ୟୋତିଷ୍ମାନ, ଯାଙ୍କ ତେଜ ଆଲୋକିତ ସ୍ୱୟଂ ଅଂଶୁମାନ। ପ୍ରଶାନ୍ତ ଅଧରେ ଶିଶୁ ହସେ ଖିଲି ଖିଲି, ସତେ କି କନ୍ଦର୍ପ ହସେ ବଦନ ବିସ୍ତାରୀ। ଅଜ୍ଞାନେ ଶୋଇଛି ମାତ ଗୃହର ସକଳ, ଧୀବର ଡାକରେ ଜାଗେ ସର୍ବସୁପ୍ତ ଦଳ। କୋଳାଗ୍ରତ କଲେ ମାତ ଶିଶୁ ଯେ ଆକୁଳ, ଅକୁଳର କୂଳ ସେ ଯେ ସ୍ୱୟଂ ଅନୁକୂଳ। ଦେବ ଶିଶୁ ଦିବ୍ୟକାନ୍ତି ଏ ଯୁଗର ସ୍ୱାମୀ। ଧନ୍ୟ ସେଇ ଶୁକ୍ରବାର, ତିଥି ତାଳ ନବମୀ। ମନେ ପଡ଼ୁଛି, ମୋର ଜୀବନର ଗୋଟେ କଥା କହିବି। ମୁଁ ଏ ରିଟାୟାର୍ଡ କଲି ଏଇ କେଇ ଦିନ ହେଲା, 3-4 ମାସ ହେଲା। ମୋର ଗୋଟେ ସାଙ୍ଗ ପ୍ରାୟ ବର୍ଷେ ଆଗରୁ ରିଟାୟାର୍ଡ ହେଲା। ତାକୁ ଗୋଟେ ପରିବା ମାର୍କେଟରେ ଦେଖା ହେଲି, ଯେଉଁଠି କିଟ୍ ଛକରେ ମୁଁ ରହୁଛି। ପରିବା ମାର୍କେଟରେ ଦେଖା ହେଲା। ସେ ପରିବା ମାର୍କେଟରେ ଝଡ଼ି ଯାଇଛି। ମୁଁ କହିଲି, କିରେ, ତୁ ଏମିତି ଝଡ଼ିଗଲୁଣି କ'ଣ? ମୋତେ କହିଲା, ତୋର କ'ଣ ଯାଉଛି ବେ? ମୁଁ ତ ଦେଖୁଛି ସ୍କୁଟିଟା ଧରିକି ତୁ ଫୁରଫୁର ହେଇକି କୁଆଡ଼େ ବୁଲୁଛୁ, ସ୍କୁଟିଟା ଧରିକି ଧଳା ଡ୍ରେସ୍ ପିନ୍ଧିକି, ତୋର କ'ଣ ଯାଉଛି? ମୋର କେତେ ଚିନ୍ତା ଜାଣିଛୁ, କେତେ ବୋଝ, କେତେ ଲୋଡ଼ ମୋ ଉପରେ। ମୋ ସ୍ତ୍ରୀ ତ ରୋଗିଣା ତୁ ଜାଣିଛୁ, ମୋର ସୁଗାର ବାହାରି ପଡ଼ିଲା, ମୋ ଝିଅର ବାହାଘର ହେଇନି, ମୋ ପୁଅ ଚାକିରି ପାଇନି, ଆଉ ଏତେ ସବୁ ଚିନ୍ତା, ଏତେ ସବୁ ଲୋଡ଼ ନେଇକି ମୋର କ'ଣ ଗ୍ଲେଜ୍ ବାହାରିବ? ମୋତେ କହିଲା। ମୁଁ ତାକୁ ଗୋଟେ ଗପ କହିଲି। ମୁଁ କହିଲି, ତୁ ଲୋଡ଼ ନେଉଛୁ କାହିଁକି? ତାକୁ ଗୋଟେ ଗପ କହିଲି। ମୁଁ କହିଲି, ଗୋଟେ ଟ୍ରେନରେ ଗୋଟେ ବୁଢ଼ୀ ଯାଉଥିଲା। ଟ୍ରେନରେ ଗୋଟେ ବୁଢ଼ୀ ଯାଉଥିଲା। ବୁଢ଼ୀଟି କ'ଣ କରିଛି? ସିଟ୍ରେ ବସିଛି, ତାର ଗୋଟେ ବୁକୁଚା ଅଛି, ଗୋଟେ ବୋଝ, ଲୁଗାପଟା ବୋଝ, ତାକୁ ମୁଣ୍ଡରେ ମୁଣ୍ଡେଇଛି। ମୁଁ କହିଲି, ମାଉସୀ, ତମେ ଏ ବୋକଚା, ଏ ବୋଝଟାକୁ ରଖିଦଉନ ସିଟ୍ ତଳେ କି ର୍ୟାକ୍ ଉପରେ ରଖିଦଉନ, ମୁଣ୍ଡରେ କାହିଁ ଧରିଛ? ନା ନା, ମୁଁ ଆ ପାଇଁ ଟିକେଟ୍ କରିନି, ମୁଁ ୟା ପାଇଁ ଟିକେଟ୍ କରିନି, ତେଣୁ ଆକୁ କାହିଁକି ଟ୍ରେନ୍ ଉପରେ ଲଦିବି? ମୁଁ ଟିକେଟ୍ କରିଛି, ମୁଁ ସିଟ୍ ଉପରେ ବଇଛି। ମୁଁ ଏ ବୋଝ ପାଇଁ ଟିକେଟ୍ କରିନି, ତେଣୁ ତାକୁ ମୋ ମୁଣ୍ଡରେ ମୁଁ ବୋହିଛି। ଆମେ କହିଲୁ, ମାଉସୀ, ତୁ ଏ ବୋଝଟି ତୋ ମୁଣ୍ଡରେ ଥୁଅ, ତୋ କାନ୍ଧରେ ଥୁଅ, ତୋ ଅଙ୍ଗରେ ଥୁଅ, ଯୋଉଠି ଥୋଉଛୁ ଥୁଅ, ସେ ବୋଝ କିଏ ବୋହୁଛି? ଟ୍ରେନ୍ ବୋହୁଛି ନା ନାହିଁ? ତୋ ବୋଝ ବୋହୁଛି ଟ୍ରେନ୍, ସେ ବୋଝ ଯୋଉ ବୁଜୁଳାର ବୋଝ ବି ବୋହୁଛି ଟ୍ରେନ୍। ତୁ ତାକୁ ଯୋଉଠି ଥୁଅ, ତୋ ମୁଣ୍ଡରେ ଥୋଇଲେ ବି ଟ୍ରେନ୍ ବୋହୁଛି, ତୋ ଜଙ୍ଘରେ ଥୋଇଲେ ବି ଟ୍ରେନ୍ ବୋହୁଛି, ତୋ କାନ୍ଧରେ ଥୋଇଲେ ବି ଟ୍ରେନ୍ ବୋହୁଛି। ତେବେ ଡାଇରେକ୍ଟଲି କାହିଁକି ଛାଡ଼ି ଦଉନୁ ତା ଉପରେ? ଟ୍ରେନ୍ ଉପରେ ଡାଇରେକ୍ଟଲି ଲୋଡ଼ଟା ଦେଇ ଦଉନୁ, କାହିଁକି ତୁ ବୋହୁଛୁ? ସେ କିନ୍ତୁ ନଛୋଡ଼ ବନ୍ଧା। ଆମ ଅବସ୍ଥା ସେଇଆ, ମଣିଷ ଅବସ୍ଥା ସେଇଆ। ମୁଁ କରୁଛି, ମୁଁ ସବୁ କରୁଛି, ମୁଁ ଏଇସା କରୁଛି, ମୁଁ ତେଇସା କରୁଛି, ଏ ଘର ସଂସାର ୟାରି ଭିତରେ ମୁଁ ପୁରା ଏତେ କଷ୍ଟ କରି କରିଛି, ଆମ ଗ୍ଲେଜ୍ କମିଯାଉଛି। ଆପଣମାନେ ଜାଣିଥିବେ, ରେମଣ୍ଡ କମ୍ପାନୀର ମାଲିକ ଭଡ଼ା ଘରେ ରହୁଛନ୍ତି, ତା ପୁଅ ବେଦଖଲ କରିଛି। ଏବେ ଟିଏନ୍ ଶେଷାନ ମରିଗଲେ, ଜରାଶ୍ରମରେ ରହୁଥିଲେ, ଜରାଶ୍ରମରେ ଇଲେକ୍ସନ କମିଶନର। ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ଆମେ ଯେତେ ବିଜ୍ଞାନ ଯେତେ ଡେଭଲପ୍ କରୁ, ଯେତେ ଡେଭଲପ୍ କରୁ, ଆମେ ବିଜ୍ଞାନ ବର୍ତ୍ତମାନ କ'ଣ ନା ହାର୍ଟ ଖରାପ ହେଇଗଲା, ପେସ୍ ମେକର ଲଗେଇ ଦେଉଛି, ପେସ୍ ମେକର। କିନ୍ତୁ ବିଜ୍ଞାନ ପାଖରେ ପିସ୍ ମେକର ଅଛି? ପିସ୍ ମେକର ଏମିତି ମେସିନ୍ ଅଛି ଯୋଉଟା ଲଗେଇଦେଲେ ଖାଲି ପିସ୍, ଶାନ୍ତି ବାହାର କଲାଣି? କରିନି। ଆପଣଙ୍କର ଜଣେ ଆସିଥିଲେ 2001 ମସିହାରେ, କିଟ୍ ୟୁନିଭର୍ସିଟିରେ ଗୋଟେ ହେଇଥିଲା, ନ୍ୟାସନାଲ ସାଇନ୍ସ କନଫରେନ୍ସ ହେଇଥିଲା। ସେଥିରେ ଜଣେ ଆସିଥିଲେ ଜିଙ୍ଗର ନାଗେନ ବୋଲି, ସେଇଟା ସୁଇଜରଲ୍ୟାଣ୍ଡର ନୋବେଲ ପୁରସ୍କାର ବିଜେତା ବୈଜ୍ଞାନିକ କହିଲେ, ମଣିଷ ଆଜି ଆଲୋକକୁ ନିୟନ୍ତ୍ରଣ କରୁଛି, ଜଳକୁ ନିୟନ୍ତ୍ରଣ କରୁଛି, ପବନକୁ ନିୟନ୍ତ୍ରଣ କରୁଛି, କିନ୍ତୁ ମଣିଷ ଏପର୍ଯ୍ୟନ୍ତ ବିଜ୍ଞାନ ପାଖରେ ଏମିତି ସାଧନ ନାହିଁ, ଏମିତି ମେସିନ୍ ନାହିଁ ଯେଉଁଟା ମଣିଷର ମନକୁ ନିୟନ୍ତ୍ରଣ କରିବ। ମଣିଷର ମନ ଏତେ ସାର୍ପ, ଏତେ ଫାଷ୍ଟ, ଏତେ କମ୍ପ୍ଲିକେଟେଡ୍, ତାକୁ ନିୟନ୍ତ୍ରଣ କରିବା କ୍ଷମତା ମଣିଷ ଏପର୍ଯ୍ୟନ୍ତ ସୃଷ୍ଟି କରିପାରିନାହିଁ। ତାକୁ କେବଳ ବାଇ ସ୍ପିରିଚୁଆଲିଜିମ୍, ସିଏ ନୋବେଲ ପୁରସ୍କାର ବିଜେତା ବୈଜ୍ଞାନିକ ସୁଇଜରଲ୍ୟାଣ୍ଡର କହୁଛନ୍ତି, ତାକୁ କେବଳ ବାଇ ସ୍ପିରିଚୁଆଲିଜିମ୍ ତାକୁ କେବଳ କଣ୍ଟ୍ରୋଲ କରି ହୁଏ, ଯୋଉଟା କେତେ ହଜାର ବର୍ଷ ପୂର୍ବରୁ ଲୀଳା ପୁରୁଷୋତ୍ତମ କୃଷ୍ଣଚନ୍ଦ୍ର କହିଲେ, ମନ୍ମନା ଭବ ମଦ ଭକ୍ତା ମଦ ଯାଜି ମାଂ ନମସ୍କୁରୁ। ତେଣୁ ଆମେ କେତେ ତାକୁ ଫଲୋ କରୁଛୁ? କେବଳ ତାଙ୍କ ପାଖରେ ଚିତ୍ତ ସନ୍ନିବେଶ କଲେ ହିଁ ସିଏ ଆମର ଚଗଲା ମନକୁ ସିଏ ହିଁ କଣ୍ଟ୍ରୋଲ କରିବେ, ଆମର ସେ କ୍ଷମତା ନାହିଁ। ଆଉ ମନନାମ ତ୍ରାୟତେ ଇତି ମନ୍ତ୍ର। ତେଣୁ ଏଇ ଯେଉଁ ମନ୍ତ୍ର, ୟାକୁ ଯଦି ଆମେ ଜପ କରିବା, ସେ ଅଟୋମେଟିକାଲି ମନକୁ ନିୟନ୍ତ୍ରଣ କରିବ। ସମୟ ଅତିକ୍ରାନ୍ତ ହେଇଯାଇଛି। ଆପଣମାନେ ସମସ୍ତେ ମୋତେ ମଧ୍ୟ ଯାଜନ କରିକି ମୋତେ କିଛି ଶିକ୍ଷା ଦେବା ଲୋକ ସବୁ ବସିଛନ୍ତି, କିନ୍ତୁ ମୁଁ ଆପଣମାନଙ୍କୁ ଏତିକି ମୁଁ ଅନ୍ତତଃ ମାନେ କୃତଜ୍ଞତା ଜ୍ଞାପନ କରୁଛି ଯାହା ଆପଣମାନେ ଆସିଛନ୍ତି। ମୁଁ ବିଶ୍ୱାସ କରୁଛି, ଅନ୍ତରର ସହିତ ବିଶ୍ୱାସ କରୁଛି, ଏ ଘରେ ଯେଉଁ ଭାଇବ୍ରେସନ୍ ଏଠି ହେଲା, ବର୍ତ୍ତମାନ ବିଜ୍ଞାନ ପ୍ରମାଣ କଲାଣି the most ultimatum of every matter is vibration. ମୁଁ ଗୋଟେ ପିଲାକୁ ଦୀକ୍ଷା ଦେଲି, ସାଇନ୍ସ ପିଲାକୁ। ସେ ମୋତେ ପଚାରିଲା, କହିଲା, କ'ଣ ଆପଣ ଗୋଟେ ଚାରିଟା ଅକ୍ଷର ବିଶିଷ୍ଟ ଗୋଟେ ନାମ ଦେଲେ, ଏଇଟାକୁ କହୁଛନ୍ତି ବୀଜ ମନ୍ତ୍ର, ଏଇଟାକୁ କହୁଛନ୍ତି ସତନାମ, ଏଇଟା ଜପିଲେ ମୋ ଶରୀର ସୁସ୍ଥ ରହିବ, ମନ ସୁସ୍ଥ ରହିବ, ଆତ୍ମା ସୁସ୍ଥ ରହିବ। What is the scientifical reason? What is the guarantee? ୟାକୁ ଜପିଲେ ଯେ ମୋ ଶରୀର ସୁସ୍ଥ ରହିବ, ମନ ସୁସ୍ଥ ରହିବ, ଆତ୍ମା ସୁସ୍ଥ ରହିବ, ୟା ପଛରେ କ'ଣ ବିଜ୍ଞାନ ଅଛି? ମୋତେ କ'ଣ ଚାରିଟା ଅକ୍ଷର ଖାଲି କହିଦେଲେ? ମୁଁ ତାକୁ କହିଲି, ବହୁତ ଲମ୍ବା ଯାଜନ, the most ultimate of every matter is vibration. ଆମେ ଭାଙ୍ଗିଲେ, ପ୍ରତ୍ୟେକ ଜିନିଷକୁ ଭାଙ୍ଗିଲେ molecule, atom, electron, proton, neutron, ଯେଉଁଟା ନ୍ୟୁକ୍ଲିୟସ୍ କହୁଛେ, କୋର୍ ଅଫ୍ the ଆଟମ୍କୁ ଆମେ ନ୍ୟୁକ୍ଲିୟସ୍ କହୁଛେ। ନ୍ୟୁକ୍ଲିୟସ୍କୁ ଡିଭିଜନ କଲେ ବିଜ୍ଞାନ ଛାତ୍ରମାନେ ବସିଥିବେ, କହିବେ କ'ଣ ନା ପୁଣି ତ ପ୍ରୋଟନ୍ ନ୍ୟୁଟ୍ରନ୍ ବାହାରି ପଡ଼ିବ, ଆଉ ପ୍ରୋଟନ୍ ନ୍ୟୁଟ୍ରନ୍କୁ ଯୋଡ଼ିଦେଲେ ତ ନ୍ୟୁକ୍ଲିୟସ୍ ହେଇଗଲା, ଆଉ ପୁଣି ତାକୁ ଭାଙ୍ଗିଦେଲେ ତ ପ୍ରୋଟନ୍ ନ୍ୟୁଟ୍ରନ୍। କିନ୍ତୁ ବିଜ୍ଞାନ ବର୍ତ୍ତମାନ ପ୍ରମାଣ କରିସାରିଲାଣି, ତାକୁ ଡିଭିଜନ କଲେ ତା ଭିତରୁ ବାହାରୁଛି ଓନ୍ଲି ଭାଇବ୍ରେସନ୍। ବିଗ୍ ବ୍ୟାଙ୍ଗ ଥିଓରିର ସୃଷ୍ଟି ଆରମ୍ଭ ହେଇଛି। ଜେନେଭାରେ ଯେଉଁ ଆର୍ଟିଫିସିଆଲ ଏକ୍ସପ୍ଲୋସନ୍ ହେଲା, ଜେନେଭାରେ ଯେଉଁ ବିଗ୍ ବ୍ୟାଙ୍ଗ ଥିଓରିର 3 ମିନିଟ୍ ଅବଜରଭେସନ୍ ବିଜ୍ଞାନ ପାଖରେ ନଥିଲା, ତାକୁ ଜାଣିବା ପାଇଁ ଗୋଟେ ଆର୍ଟିଫିସିଆଲ ସୁଡ଼ଙ୍ଗ କରି ତା ଭିତରେ ଯେଉଁ ସେମାନେ ଏକ୍ସପେରିମେଣ୍ଟ କଲେ, ତା ଭିତରେ ପାଇଲେ କ'ଣ ନା ଗଡ୍ ପାର୍ଟିକିଲ, ହିଗ୍ସ ବୋସନ, ଈଶ୍ୱର କଣିକା। What is that? ସେ ଗଡ୍ ପାର୍ଟିକିଲ କ'ଣ? ଅତି ସହଜ ଭାବରେ କହୁଛି, ଏନର୍ଜି ଆଉ ମ୍ୟାଟର। ପୁଣି ସେଇ ଏନର୍ଜି ଆଉ ମ୍ୟାଟରର କଥା। ଏନର୍ଜିର ୱେଟ୍ ନାହିଁ, ମ୍ୟାଟରର ୱେଟ୍ ଅଛି। ଏନର୍ଜି ଯେତେବେଳେ ଗଡ୍ ପାର୍ଟିକିଲକି ଟଚ୍ କରୁଛି, ଏନର୍ଜି ଯେତେବେଳେ ଗଡ୍ ପାର୍ଟିକିଲକୁ ସଂସ୍ପର୍ଶରେ ଆସୁଛି, ସେତେବେଳେ ତା ଭିତରେ ୱେଟ୍ କ୍ରିଏଟ୍ ହେଉଛି and it converted to matter. ଆଚ୍ଛା, ଯଦି ଗୋଟେ ଏନର୍ଜି, ଗୋଟେ ଶକ୍ତି, ଆପଣଙ୍କ ଭିତରେ ବି ଶକ୍ତି ଅଛି, ଶକ୍ତି ଯଦି ଗଡ୍ ପାର୍ଟିକିଲକି ଟଚ୍ କରୁଛି, ତା ଭିତରେ ଓଜନ କ୍ରିଏଟ୍ ହେଉଛି। ମଣିଷ ଯେତେବେଳେ ଗଡ୍ ପାର୍ଟିକିଲ, ଈଶ୍ୱରଙ୍କ ସତ୍ତା ସହିତ ଯୁକ୍ତ ହେଇଯିବ, ତା ଭିତରେ ମଧ୍ୟ ଓଜନ କ୍ରିଏଟ୍ ହେବ। କୌଣସି against any hardship, against any humiliation ସେ ଡିପ୍ରେସ୍ଡ ହେବନି, ଡିମୋରାଲାଇଜଡ ହେବନି, ଡିପ୍ରେସ୍ଡ ହେବ ନାହିଁ, ଶକ୍ତି ପାଇବ। ଭୁଲ ନା ମନ, ଭୁଲ ନା ମନ, ଅର୍ଥମାନ ଯଶ ଆଶା ମାୟା ବନ୍ଧନ, ଅର୍ଥମାନ ଯଶ ଆଶା ମାୟା ବନ୍ଧନ। ନାହିଁ ରହିବେନି